ଆଜି ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ ରହିଛି ସ୍ଥିତି ଆକାଶ ମାର୍ଗରୁ ତାହା ଦେଖୁଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଉତ୍କଟ ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଇଏ ସବୁ ଅଞ୍ଚଳରେ ସ୍ଥିତି କ'ଣ ରହିଛି, କିଭଳି ଭାବରେ ଲୋକ ପ୍ରଭାବିତ ହୋଇଛନ୍ତି, କେଉଁ କେଉଁ ଅଞ୍ଚଳ ବନ୍ୟା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, କେତେ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆକାଶ ମାର୍ଗରୁ ଦେଖୁଛନ୍ତି କ'ଣ ରହୁଛି ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ଆରସି ମଧ୍ୟ ଅଛନ୍ତି। ଇଏ ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବନ୍ୟାଞ୍ଚଳ ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ଦେଖିପାରୁଛୁ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଧୀରେ ଧୀରେ ବନ୍ୟା ସ୍ଥିତିର ଗୋଟେ ସୁଧାର ଆସୁଛି ଉତ୍ତର ଓଡ଼ିଶାରେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତା ସହିତ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏସ୍ଆରସି ଦେବରଞ୍ଜନ ସିଂ, ପୁରା ଏକ ଟିମ୍ ଯେଉଁମାନେ ଆକାଶ ମାର୍ଗରୁ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି, ସ୍ଥିତି ମଧ୍ୟ ସେମାନେ ପରଖିଛନ୍ତି ଯେ ବାସ୍ତବରେ କେତେ କ୍ଷୟକ୍ଷତି ଘଟିଛି, କେଉଁ କେଉଁ ଜାଗାରେ ପାଣି ରହିଛି। କାରଣ ଏବେ ବି ସ୍ୱାଭାବିକ ଆସିନି, କିଛି ଗାଁ ଆପଣ ଯଦି ଦେଖିବେ ପାଣି ଘେରରେ ମଧ୍ୟ ରହିଛି। ତେଣୁ ସେମାନଙ୍କୁ କେମିତି ମୁଖ୍ୟମନ୍ତ୍ରୀ ଯେହେତୁ ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି, କେଉଁ ଜାଗାରେ କଣ ସ୍ଥିତି ରହିଛି, କାରଣ ପ୍ରଶାସନକୁ ମଧ୍ୟ ଆଲର୍ଟ ମୋଡକୁ କରାଯାଇଥିଲା। ତା ଭିତରେ ଆପଣ ଜାଣିଛନ୍ତି କାଲି ଯିବା ପାଗ ଅନୁକୂଳ ନଥିଲା, ତେଣୁ ଗତକାଲି ଯାଇପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀ ତା ସହିତ ତାଙ୍କ ଟିମ୍ ଯୋଉମାନେ ଯାଇଛନ୍ତି ଏବଂ ଦୀର୍ଘ ଦେଢ ଘଣ୍ଟା ଧରି ପାଖାପାଖି 11ଟାରୁ 12:30 ଧରି ଆକାଶ ମାର୍ଗରୁ ସେମାନେ ଅନୁଧ୍ୟାନ କରିଥିଲେ, ସ୍ଥିତି ପରଖିଥିଲେ ଏବଂ ଆଉ ଅପଡେଟ୍ ରହିଛି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଲୋକସଭା ଭବନ ଆସୁଛନ୍ତି, ଯେଉଁଠି 2ଟାରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଏରିଆଲ ସର୍ଭେ କଲେ ବା ଆକାଶ ମାର୍ଗରୁ ସର୍ଭେ କଲେ, ସେ ସଂକ୍ରାନ୍ତରେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ରିଆକ୍ସନ ରଖିବେ ଯେ ବାସ୍ତବରେ କଣ ମୁଖ୍ୟମନ୍ତ୍ରୀ ଚିତ୍ର ଦେଖିଲେ, କେତେ ସୁଧାର ଆସିଛି। କାରଣ ଆପଣ ଦେଖିବେ ଯୋଉ ଗୋଟିଏ ସପ୍ତାହ ଧରି ଯୋଉ ଦୟନୀୟ ସ୍ଥିତି ଉତ୍ତର ଓଡ଼ିଶା ରହିଛି, ବିଭିନ୍ନ ଗାଁ ଆପଣ ଦେଖୁଥିବେ ପାଣି ଘେରରେ ଥିଲା। କାରଣ ପ୍ରଶାସନ ତରଫରୁ କୁହାଯାଇଥିଲା ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ କେମିତି ପହଞ୍ଚିବ ଏବଂ ଅପରେସନ କେମିତି ତ୍ୱରାନ୍ୱିତ କରାଯିବ ଏବଂ ତାର କେତେ ଅଛି। ତେଣୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଦିନ 2ଟାରେ କହିବେ। ହୁଏତ ଯେଉଁ ଜିଲ୍ଲା ପ୍ରଶାସନକୁ ଏସ୍ଆରସିଙ୍କ ମାଧ୍ୟମରେ ବା ରାଜସ୍ୱ ବିଭାଗ ମାଧ୍ୟମରେ ଆହୁରି ସଜାଗ କରାଯାଇପାରିବ, କେମିତି ତ୍ୱରିତ ସହାୟତା ଜିଲ୍ଲାରେ ପହଞ୍ଚିବ, ଗାଁ ଗୁଡ଼ିକରେ ପହଞ୍ଚିବ, କ୍ଷୟକ୍ଷତିର ରିପୋର୍ଟକୁ କେମିତି ଆକଳନ କରାଯିବ। କାରଣ ଧୀରେ ଧୀରେ ଆପଣ ଦେଖୁଥିବେ ପାଣି କମିଲାଣି। ତେଣୁ ଯୋଉ ତଳିଆ ଅଞ୍ଚଳ କଣ ବାସ୍ତବରେ କ୍ଷୟକ୍ଷତି ହେଇଛି, କାହାର କେତେ ଘର ଭାଙ୍ଗିଛି, ତା ସହିତ ଆପଣ ଯଦି ଦେଖିବେ କଣ କଣ ଧନ ଜୀବନ ନଷ୍ଟ ହେଇଛି, ତାର ଗୋଟିଏ ଆକଳନ କରାଯିବ। ଏବଂ ଏସ୍ଆରସି ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି, ମୟୂରଭଞ୍ଜ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଏଇ ଜିଲ୍ଲାପାଳଙ୍କୁ କୁହାଯାଇଛି ସେମାନେ ମଧ୍ୟ ଆସେସମେଣ୍ଟ କରିବେ। ଆସେସମେଣ୍ଟ କରିକି ସରକାରଙ୍କୁ ମଧ୍ୟ ସେମାନଙ୍କ ରିପୋର୍ଟ ମଧ୍ୟ ଏସ୍ଆରସିଙ୍କ ପାଖକୁ ପଠେଇବେ। କିନ୍ତୁ
ନିହାତି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି, ଏସ୍ଆରସି ଉପସ୍ଥିତ ଅଛନ୍ତି ଏବଂ ଉତ୍ତର ଓଡ଼ିଶା ଗସ୍ତ କରାଯାଇଛି, ଯାହା କୁହାଯାଉଛି କି ବନ୍ୟା ଅଞ୍ଚଳର ସ୍ଥିତିକୁ ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ।